ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ତୀର୍ଥରାଜ ନାୟକ, ପ୍ରଧାନ ଶିକ୍ଷକ, ଷଣ୍ଢପଥର ଆଶ୍ରମ ବିଦ୍ୟାଳୟ। ଆଜି ଆମେ ପାଳନ କରୁଛୁ ତୃତୀୟ ବାର୍ଷିକ ଉତ୍ସବ ଷଣ୍ଢପଥର ଆଶ୍ରମ ବିଦ୍ୟାଳୟ। ଆଜିର ହେଉଛି ଏଇ ଦିନଟା ବର୍ଷକରେ ଥରେ ଆସେ, ଯାହାକି ସମସ୍ତଙ୍କୁ ଉଲ୍ଲସିତ କରେ। ସମସ୍ତ ଗ୍ରାମବାସୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ, ସମସ୍ତଙ୍କୁ ଆମେ ଡାକୁ ଆମ ଅନୁଷ୍ଠାନକୁ। ଆଉ ସମସ୍ତେ ଆଜି ଆସନ୍ତି। ତାଙ୍କର ଛାତ୍ରଛାତ୍ରୀ ମାନଙ୍କର ପ୍ରତିଭା ଆଦି ପ୍ରଦର୍ଶନ ହୁଏ। ସବୁ ଗାର୍ଡ଼ିଆନ ମଧ୍ୟ ଆସନ୍ତି, ସମସ୍ତେ ଦେଖନ୍ତି ତାଙ୍କର ଛାତ୍ରଛାତ୍ରୀ କିପରି ପ୍ରତିଭା ତାଙ୍କର ଅଛି, କିଏ କେଉଁ ଗୁଣରେ ଅଛି, କିଏ ଖେଳକୁଦରେ ଫାଷ୍ଟ ହେଇଛି, କିଏ ନାଟ ତାମସାରେ ଫାଷ୍ଟ ହେଇଛି, କିଏ ଭଲ ହିସାବରେ କରୁଛି। ଆମେ ପୁରସ୍କାର ମଧ୍ୟ ତାଙ୍କେ ଦଉ। ତେଣୁ ଏଇ ନିଆରା ଦିନରେ ଆମେ ମନେ ରଖିବା ପାଇଁ ନିଶ୍ଚିତ ହିସାବରେ ବର୍ଷକରି ସରକାରଙ୍କ ତରଫରୁ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆଉ ଏଇଟା ହେବା କଥା ମଧ୍ୟ, ସବୁ ଅନୁଷ୍ଠାନରେ ବାର୍ଷିକ ଉତ୍ସବ ପାଳନ କରିବା କଥା, ଯେହେତୁ ସେମାନେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ, କିଛି ସେମାନେ ପୁରସ୍କାର ପାଇବେ। ସମସ୍ତଙ୍କ ଅତିଥିମାନଙ୍କ ସାମ୍ନାରେ ଗାର୍ଡ଼ିଆନ ମାନେ ମଧ୍ୟ ଥିବେ, ତାଙ୍କ ସାମ୍ନାରେ ବାପା ମା ଥିବେ। ଆମେ ସମସ୍ତଙ୍କୁ ଡାକୁ। ଆଉ ସେମିତିକି ନହେଲେ ଅନୁଷ୍ଠାନଟା ଖାଲି ପାଠ ପଢ଼ାରେ ଅନୁଷ୍ଠାନ ଚାଲେନି। ଖେଳକୁଦ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବା କଥା। ଖାଲି ପାଠ ପଢ଼ିଲେ କିଛି ନାହିଁ। ସମସ୍ତ ବିଭାଗରେ ସେମାନେ ଯେମିତି ପାରଙ୍ଗମ ହେବେ, ଦେଶକୁ ଯେମିତି ସେମାନେ ଚଲେଇ ପାରିବେ। ଏମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ଯେମିତି ଆମର ଭାରତବର୍ଷକୁ ସେମାନେ ସୁଚାରୁ ରୂପେ ନେବେ, ସେତିକି ଆଶା କରୁଛି ମୁଁ। ଆମର ଛାତ୍ରଛାତ୍ରୀ ସମସ୍ତେ ଠିକ ହିସାବରେ ରହିବେ ଆଉ ଆମର ଓଡ଼ିଶାକୁ, ଓଡ଼ିଶା ସହିତ ଭାରତବର୍ଷର ନାଁ ଟେକ ରଖିବେ।
ଆଜି ଆମର ଷଣ୍ଢପଥର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ, ଅତିଥି, ଅଞ୍ଚଳବାସୀ, ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏବଂ ଆଜି ସ୍କୁଲର ବାର୍ଷିକ ଉତ୍ସବ, ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, ତାଙ୍କର ନାଚ, କ୍ରୀଡ଼ା, ଗୀତ, ଯାହା ବି ଅନ୍ତର୍ନିହିତ ଗୁଣର ବିକାଶ, ତା ଚିହ୍ନଟ ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ସେମାନେ ଗୋଟେ ସମୀକ୍ଷା ସମୟ ସ୍କୁଲ ପାଇଁ ଏବଂ ସରକାରଙ୍କ ଯେଉଁ ଏ ଉପରେ ଯେଉଁ ପ୍ରଚେଷ୍ଟା ଅଛି ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଏବଂ ତାଙ୍କ ଭିତରେ ଥିବା ପ୍ରତିଭାକୁ ତାଙ୍କର ଅଭିଭାବକ ଏବଂ ସେମାନେ ନିଜେ ଚିହ୍ନଟ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଏହାଦ୍ୱାରା ସରକାରଙ୍କ ଯେଉଁ ପ୍ରଚେଷ୍ଟା ଅଛି ଯେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଚାକିରି ନିୟୋଜିତ ହେବେ। ଯଦି ବି କେହି ବଞ୍ଚିତ ରହିବେ, ଏ ମାଧ୍ୟମରେ ନିଜ ଭିତରେ ଥିବା ପ୍ରତିଭାକୁ ବ୍ୟବହାର କରି ସେମାନେ ଆଗକୁ ଯାଇପାରିବେ। ଏବଂ ଏହାର ବିକାଶ ହେଲେ ନିଶ୍ଚିତ ଭାବେ ସରକାର ଯେଉଁ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ ଯେଉଁ ସ୍ୱପ୍ନ ଦେଇଛନ୍ତି, ନିଶ୍ଚିତ ଭାବରେ ପୂରଣ ହେବ।